କାକରାଟା ଦେଖୁଛନ୍ତି ତ, ଏହାର ଗୋଟେ ଖାସିୟତ ହେଲା ଛେନା। ଲସି ଟିକେ ଟେଷ୍ଟ କରିବା। ମୁଁ ଶୁଣିଛି କାଳେ ବହୁତ ଭଲ ଲାଗେ, କିନ୍ତୁ ପିଇଲା ପରେ ଜଣା ପଡ଼ିବ କେମିତି ଲାଗୁଛି। ଲସିର ଏକ୍ସପିରିଏନ୍ସ ବୋଲି ଭାବି ଭାବି ଆଇଲୁ, ଆଉ ଲିଟରାଲି କହୁଛି, ଫାଲତୁ ଟେଷ୍ଟ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଡୁବୁରିରୁ, ମାନେ କାଲି ରାତିରେ ଡୁବୁରିରେ ଥିଲି, ସକାଳୁ ସକାଳୁ ଡୁବୁରିରୁ ବାହାରିଲି ଭୁବନେଶ୍ୱର। ଆଉ ଏଇଟା ମୁଁ ଏନ୍ଏଚ୍ରେ ଅଛି, ମାନେ ଏଇ ଏନ୍ଏଚ୍ଟା ହେଉଛି ଆପଣଙ୍କର ଡୁବୁରି ଛକରୁ ଚଣ୍ଡିଖୋଲ କନେକ୍ଟ କରିଛି। ଆଉ କୁହୁଡ଼ା କୁହୁଡ଼ା ଟିକେ ଅଛି, ସକାଳୁ ସକାଳୁ ରାସ୍ତା ଟିକେ ଫାଙ୍କା ଅଛି। ଏଇ ରୋଡ଼ ବହୁତ ଖରାପ ୟାର। ମାନେ ମୋତେ ଏବେ ଚଣ୍ଡିଖୋଲ ପହଞ୍ଚିକି ସେଠୁ ପୁଣି ଭୁବନେଶ୍ୱର ବାହାରିବାକୁ ପଡ଼ିବ। ତ ଚାଲନ୍ତୁ, ଟ୍ରିପ୍ କେମିତି ରହୁଛି ଭୁବନେଶ୍ୱର ପର୍ଯ୍ୟନ୍ତ, ଆଉ ବାଟରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିକି ଚାଲିବି। ଆଉ ହେଲା, ଚାଲ ବାହାରିବା। ଆଉ ଏଇଟା ହେଉଛି ରୋଡ଼, ଦେଖନ୍ତୁ କୁହୁଡ଼ା କେମିତି ପଡ଼ିଛି। ହେଲା, ମାନେ ଏତେ ବି ନାହିଁ, ଫାଙ୍କା ହେଇ ଚାଲିଛି। ଆଉ ଏଇଟା ହେଉଛି ଏନ୍ଏଚ୍ଟା, ଟ୍ରକ୍ ଫକ୍ ସବୁ ଆସୁଛି ଭୟଙ୍କର। ହେଲା, ସକାଳୁ ସକାଳୁ ମୁଁ ଟିକେ ପଳେଇ ଆସିଲି। ଚାଲନ୍ତୁ ବାହାରିବା। ରେଡ଼ି। କି ରାସ୍ତା ଦେଖୁଛନ୍ତି ତ, ରାସ୍ତାର ଅବସ୍ଥା ନାହିଁ। ଆଉ ରାସ୍ତାର ଅବସ୍ଥା ଦେଖନ୍ତୁ, ଏପଟେ ଟ୍ରକ୍ର ଧୂଳି ଦେଖନ୍ତୁ, ମୁଣ୍ଡ ଖରାପ ହେଇଯିବ, ଖରାପ ଖରାପ। ମା କସମ, କି ଧୂଳି ୟାର। ମୁଁ ସବୁବେଳେ ପାଣିକୋଇଲି ଦେଇକି ଯାଏ ନା, ତ ଏଇଟା କାଲି ରାତିରେ ମୁଁ ପଳେଇ ଆସିଲି ସେ ମାମୁଁ ପୁଅ ଭାଇ ବୋଲିକି। ତ ଧୂଳି ଦେଖନ୍ତୁ, ଟ୍ରକ୍ ଦେଖନ୍ତୁ ଭାଇ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All the
ତ ସାଙ୍ଗମାନେ, ମୁଁ ଏଇଟା ଆସିକି ପହଞ୍ଚିଗଲି ଛତିଆରେ। ଆଉ ଏଇ ଏନ୍ଏଚ୍ଟା ଆପଣ ଦେଖୁଛନ୍ତି, ଏଇଟା ଏପଟେ ଭୁବନେଶ୍ୱର ଲାଇନ୍ ଯାଇଛି। ଆଉ ଯିବା ସେଠି ଟିକେ କାକରା ଫାକରା ଖାଇବା, କାକରା ଫାକରା ଖାଇକି ବାହାରିବା। ହେଲା, ମାନେ ହେଲା କ'ଣ ଗୋଟେ ଇନସିଡେଣ୍ଟ ମୋ ସାଙ୍ଗରେ। ମୁଁ ଯେତେବେଳେ ଆସିଲି ଡୁବୁରୁ ଚଣ୍ଡିଖୋଲରୁ, ମୋତେ କଟିବାର ଥିଲା, ମୋତେ ରାଇଟ୍ କଟିବାର ଥିଲା। ମୁଁ ଏନ୍ଏଚ୍ ଜାଣିପାରିଲିନି। ବାଟ ଅଧା ଯାଇ ଦେଖିଲା ବେଳକୁ ମୁଁ କେନ୍ଦ୍ରାପଡ଼ା ପାଖାପାଖି ହେଲିଣି, ମାନେ ଆଉ 15 କିଲୋମିଟର୍ସ ଅଛି କେନ୍ଦ୍ରାପଡ଼ା। ମୋତେ ପୁଣି ରିଟର୍ନ କରିବାକୁ ପଡ଼ିଲା ପଛକୁ। ସେଠୁ ଆସିକି ମୁଁ ଆସିଲି। ମାନେ ମୁଁ ଏତେ ପାଗଳ, ମୁଁ ଲିଟରାଲି ପଳେଇଲି ପୁରା କେନ୍ଦ୍ରାପଡ଼ା ପାଖକୁ। ହେଲା ଏ ଭାଇ, ତ ଛତିଆରେ ଯିବା, ଟିକେ କାକରା ଫାକରା ଖାଇଦେବା, କାକରା ଖାଇକି ବାହାରିବା। ଆଉ ହେଲା, ଚାଲ। ମାନେ କାକରା ଟିକେ ଦେଇଦିଅ, ଖାଇବା ଭିତରେ ଖାଇବା। ହଁ, ଭିତରେ ବସିଲେ ଚଳିବ ତ। ମାନେ କାକରାଟା ଦେଖୁଛନ୍ତି ତ, ଏହାର ଗୋଟେ ଖାସିୟତ ହେଲା ଛେନା। ଗରମ ଗରମ ଅଛି। ଆଉ ଛେନାଟା ଦେଖନ୍ତୁ, ଛେନା ପୋଡ଼ଟା ପାଇଁ ଏଇଠି କାକରାଟା ଭଲ ଲାଗେ। ଛତିଆ ତ ପୁରା ଫେମସ୍। ଆଉ ଛତିଆ। ହଁ। ଛତିଆରୁ କାକରା ଫାକରା ଖାଇକି ବାହାରିଲି। ହେଲା, ମାନେ କଟକ ଆହୁରି 25 କିଲୋମିଟର ପାଖାପାଖି, 28 କିଲୋମିଟର ସମଥିଙ୍ଗ ବୋଧେ। ତ ଟାଇମ୍ ଲାଗିବ, ଖରା ବଢ଼ିଲାଣି ଧୀରେ ଧୀରେ। ସେ କେନ୍ଦ୍ରାପଡ଼ା ମିଷ୍ଟେକ୍ ନ ହେଇଥିଲେ, ମାନେ ମୁଁ ଟିକେ କନଫ୍ୟୁଜ୍ ନ ହେଇଥିଲେ, ମୁଁ ଯେତେବେଳେ ପହଞ୍ଚି ସାରନ୍ତିନି। ତ ଟାଇମ୍ ଟିକେ ଲାଗିବ, ଯିବା ଆଉ ଡାଇରେକ୍ଟ ରୁମ୍ରେ କଥା ହେବା। ମୁଁ ଫୋନ୍ ପୁରା ରଖିବି, ଗୋଟେ ପେପ୍ସି ଟିକେ ଆଣିଛି, ମାରିଦିଏ ହେଲା। ତାପରେ ଫୋନ୍ ରଖିଦେବି। ଫୋନ୍ ରଖିଦେଇକି, ଫୋନ୍ ରଖିକି ସିଧା ନନଷ୍ଟପ୍ ହେଲା। ଆଉ କେଉଁଠି ବାଟରେ କଟକ ଭୁବନେଶ୍ୱର କେଉଁଠି ଖୋଲା ହେବ, ସିଧା ରୁମ୍ରେ। ବାହାରିବା ଆଉ ହେଲା। Cheers. Helmet ପିନ୍ଧିକି ଚୁଟି କ'ଣ ହେଇଗଲାଣି। ତ ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଲି ରୁମ୍ରେ। ଯିବା ରୁମ୍ ଭିତରକୁ, ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ଦେଖିବା। ତ ଛୁଟି ଅଛି, ଅଫିସ୍ ଯିବାର କିଛି ପ୍ଲାନିଂ ନାହିଁ। ଯଦି ଅଫିସ୍ ଯିବାର ପ୍ଲାନିଂ ହେଲା, କଥା ହେବା ହେଲା। ଏପର୍ଯ୍ୟନ୍ତ କ'ଣ ଗେଟ୍ ଖୋଲା ହେଇନି? ଏ ଭାଇ, କିଏ ଉଠି ନାହାନ୍ତି ବୋଧେ।
3 hours later.
Time ହେଲା ବର୍ତ୍ତମାନ କେତେଟା ସଚିନ? ଗୋଟେ ନା ଦୁଇଟା? 1:50, ମାନେ ଅଲମୋଷ୍ଟ 2ଟା। ଖରା ଏଇପଟୁ ପୁରା ଚକ୍ ଚକ୍ କରୁଛି। ସଚିନ ମୋର ବାହାରିଲୁ ଭୁବନେଶ୍ୱରରେ କେଉଁଠି ଗୋଟେ ପଖାଳ ଖାଇବା। ଆଉ ପଖାଳ ଉପରେ ତ ଚାଲିଛି। ଆଉ ରୋଷେଇ ଫୋଷେଇ କରିବାକୁ ଇଚ୍ଛା ହେଲାନି, ଏତେ ଖରା ହେଉଛି, ଗରମ ହେଉଛି। ଆଉ ରୁମ୍ରେ ମେନ୍ କଥା ହେଲା, ରୁମ୍ରେ ହିଁ କେହି ନାହାନ୍ତି, ସେଇଥିପାଇଁ କିଛି ଇଚ୍ଛା ହେଲାନି। ଏବେ ଯାଉଛୁ, ଦେଖିବା ଚନ୍ଦ୍ରଶେଖରପୁର ଲାଇନ୍ରେ ଯିବା, ଯେଉଁଠି ମିଳିବ ଯିବା, ଖାଇବା, ଦେଖିବା ହେଲା। ଚାଲ। ଖୋଲିଦେଇଛି ନା କ'ଣ? ବୁଝିପାରିଲି।
ଆଉ ଠିଆ ହେଇଗଲା।
ଠିକ ଅଛି ତ?
ଠିଆ ହେଇଗଲା।
ଭାଇ, ଖରାରେ ଏତିକି ଜାମ୍ ଟ୍ରାଫିକରେ, ଏ ଭାଇରେ, ଯୋଉ ବାଇକ୍ ବାଲା ମଝିରେ ରହିଯାଇଥିବେ ନା, ତାଙ୍କ ବେଳା ଖରାପ ଭାଇ, ପୁରାରେ ତାଙ୍କ ବେଳା ଖରାପ।
କାର ବୋଲି ବଞ୍ଚି ଯାଇଛ।
ଖାଲି ଦେଖ, ଲାଇନଟା ଦେଖ ଟ୍ରାଫିକରେ। ଭୁବନେଶ୍ୱରରେ ଖରାଦିନେ କି ଟ୍ରାଫିକରେ ଲାଇନ ଏପର୍ଯ୍ୟନ୍ତ ସରୁନି। ଜଗନ୍ନାଥପୁରରୁ ଆସିକି ହେଲାଣି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖାପାଖି, ନାଇଁ ଭାଇ? ଦେଖିବ, ଟ୍ରାଫିକ ପଳେଇ ଆସିବ ଫେରେଇକି ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଲସି ଚାଲ ପିଇ ଦେଇକି ପଳେଇବା। ଆଉ ଏଇନା ଖାଇବା ପାଇଁ ବି ଇଚ୍ଛା ହବ କି? ତ ଏଇଟା ଲସିଟା ପିଇ ଦେଇକି ଆମେ ଯିବୁ କିଣାକୁଣି କରିବୁ। ଆଉ ମାନେ ଇଚ୍ଛା ହିଁ ନାହିଁ ପଖାଳ ଖାଇବା ପାଇଁ ହେଲା। ଏଇଟା କ'ଣ ସ୍ପେଶାଲ? ଏଇଟା କ'ଣ?
ଏଇଟା କେତେ?
କୋଉଠି ସେଇଟା ଏକା ଏଇଟା ନା ଏଇଟା ନେଇ ଆସ, ସେଇଟା ଆଣିବ।
ଗୋଟେ ଛୋଟ ହେଲା, ଛୋଟ ଗୋଟେ।
ତମେ ଏଇଟା ନେଇଯିବା ତ, ଏଇଟା ଦୁଇଟା ନେଇଯିବ। ଆଉ ଆମକୁ ଆଜ୍ଞା ଏଇଥିରୁ ଦୁଇଟା ଦେଇଦିଅନ୍ତୁ।
60 ଦିଅନ୍ତୁ। ଏଇଟା।
ହଁ।
60 500।
ଦିଟା ନେଇକି।
ଆଜ୍ଞା।
ଗୋଟେ ଅଛି ଆଉ ଗୋଟେ 5।
ଏଇ 500।
ଲସି ଟିକେ ଟେଷ୍ଟ କରିବା। ମୁଁ ଶୁଣିଛି କାଳେ ବହୁତ ଭଲ ଲାଗେ, କିନ୍ତୁ ପିଇଲା ପରେ ଜଣା ପଡ଼ିବ କେମିତି ଲାଗୁଛି। ଲସିର ଏକ୍ସପିରିଏନ୍ସ ବୋଲି ଭାବି ଭାବି ଆଇଲୁ, ଆଉ ଲିଟରାଲି କହୁଛି, ଫାଲତୁ ଟେଷ୍ଟ। ସିରିୟସଲି, ମାନେ ଭଲ ଟୋଟାଲି ଲାଗୁ ହିଁ ନାହିଁ ହେଲା। ଯାହା କୁହ, ଟୋଟାଲି ଟେଷ୍ଟ ହିଁ ନାହିଁ। ଦହି ରାବିଡ଼ ଏତିକି, ଆଉ କିଛି ନାହିଁ। ଆଉ ତାର ଟେଷ୍ଟ ପୁରା ଫାଲତୁ। ପିଅନ୍ତୁ ଭାଇମାନେ ଆସିକି। ଆଉ ଲିଙ୍ଗରାଜ ଲସି